ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ମୁଁ ଆଦିତ୍ୟ ଦାସ। ଆଉ ଦୀର୍ଘ ଦିନ ଧରି ଆମେ ଭୁବନେଶ୍ୱରର ସୁନ୍ଦରପଦାର ତ୍ରିଲୋଚନ ବିହାରରେ ଗୋଟେ ବୃଦ୍ଧାଶ୍ରମ ଘର ଭଡ଼ା ନେଇକି ଚଳେଇ ଆସୁଛୁ। ତ ମଝିରେ ଆମେ ଯୋଜନା କରିଥିଲୁ କି ଗଭର୍ଣ୍ଣମେଣ୍ଟ ଜମି ଗୋଟେ ନେଇ କିଛି ଅଳ୍ପ ପଇସା ଦେଇକି ଆମେ ସେଠି ବୃଦ୍ଧାଶ୍ରମଟେ କରିବୁ, କିନ୍ତୁ ସେ ଯୋଜନା ଆମର ସଫଳ ହୋଇପାରିଲା ନାହିଁ। ତ ଏବେ ଆମେ ବେସରକାରୀ ଜମି ଖଣ୍ଡେ ନେଇକି ଆଶ୍ରମ ବନେଇବା ପାଇଁ ଅଣ୍ଟା ଭିଡ଼ିଛୁ। ଆଗରୁ ମୁଁ କିଛି ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁ ଭିଡ଼ିଓରେ କହିଥିଲି କି ସାର୍ ଚାହୁଁଛନ୍ତି ତାଙ୍କ ଜମି ଡୋନେଟ୍ କରିବା ପାଇଁ, ସାର୍ ଚାହୁଁଛନ୍ତି ତାଙ୍କ ଜମି ଡୋନେଟ୍ କରିବା ପାଇଁ, ଏମିତି ଦୁଇ ତିନିଟା ଭିଡ଼ିଓ ପୋଷ୍ଟ କରିଥିଲି। ଆଉ ସେ ଭିଡ଼ିଓରେ ମୁଁ କହିଲା ବେଳକୁ ଏଇଟା ବି କହିଥିଲି, ଆପଣମାନେ ଧ୍ୟାନରେ ଦେଖିବେ ଯେ ସାର୍ ତ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ଯଦି ସବୁ ଜିନିଷ ଠିକ୍ଠାକ୍ ହେଇପାରିଲା ଆମେ ଏଇଠି କରିବା ପାଇଁ ଯୋଜନା କରିବୁ। ତ ଯେହେତୁ ସେସବୁ ଠିକ୍ ହେଇପାରିଲା ନାହିଁ, ସେଇ ଜାଗା କୌଣସି କାରଣ ବି ହେଇଥାଇପାରେ, ଯେଉଁ କାରଣ ଯୋଗୁଁ ସେ ଜାଗା ଆମକୁ ଉପଯୁକ୍ତ ମନେ ହେଲା ନାହିଁ କିମ୍ବା ସେ ଜାଗାରେ ଆମେ ଆଶ୍ରମ କରିପାରିଲୁ ନାହିଁ, ତେବେ ଏବେ ଆମେ ଗୋଟେ ବେସରକାରୀ ଜମି ନେଇକି ଆଶ୍ରମ କରିବା ପାଇଁ ଅଣ୍ଟା ଭିଡ଼ିଛୁ। ଆଉ ସେଇଥିପାଇଁ ବହୁତ ପଇସା ଦରକାର ନିହାତି ଭାବରେ। ଆପଣମାନେ ଜାଣିଥିବେ ଯେ ଭୁବନେଶ୍ୱରରେ ଜମି ରେଟ୍ କେତେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କ ନଜରରେ ବି ଏମିତି କିଛି ଜମି ଅଛି, କାହିଁକିନା ଆଶ୍ରମ କରିବା ପାଇଁ ଗୋଟେ ବଡ଼ ବଡ଼ ଜମି ଦରକାର, ଯେଉଁଠି ଆମେ କମ୍ ସେ କମ୍ 100 ଲୋକଙ୍କ ପାଇଁ ବ୍ୟବସ୍ଥା କରିପାରିବୁ ଭବିଷ୍ୟତରେ, ତ ଗୋଟେ ବଡ଼ ଜମି ହେବା ନିହାତି ଦରକାର। ତେଣୁ ଆପଣଙ୍କ ନଜରରେ ଯଦି ଏମିତି କିଛି ଜମି ଅଛି, ଯିଏକି ଅଳ୍ପ ପଇସାରେ ବଡ଼ ଜମି ଖଣ୍ଡେ ଦେବା ପାଇଁ ପ୍ରସ୍ତୁତ ଥିବେ, ତାହେଲେ ବହୁତ ଭଲ ହୁଅନ୍ତା ଆଉ ଆମେ ଆପଣଙ୍କ ପାଖରେ ଋଣୀ ରୁହନ୍ତୁ ସବୁବେଳେ। ତ ଏବେ ଆସୁଛି ଆଶ୍ରମ ପାଇଁ ଯେଉଁ ପଇସା ଦରକାର, ନିଶ୍ଚିତ ଭାବରେ ଗୋଟେ ବଡ଼ ଆମାଉଣ୍ଟ ଦରକାର ଆଶ୍ରମ ପାଇଁ। ତ ସେଇଥିପାଇଁ ମୁଁ ଗୋଟେ ଫଟୋ ପୋଷ୍ଟ କରିଥିଲି କି ଯେଉଁମାନେ 5000 କିମ୍ବା 5000ରୁ ଅଧିକା ଦେଉଛନ୍ତି, ତାଙ୍କୁ ଆମେ ଆମ ପେଜ୍ରେ ତାଙ୍କ ଫଟୋ ସହିତ ଆମାଉଣ୍ଟ ଆଉ ନାଁ ଲେଖିକି ମେନସନ୍ କରିକି ପୋଷ୍ଟ କରିବୁ। କିଛି ଜଣ ମୋ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ବି ଦେଇଥିଲି, କିଛି ଜଣ ଭାଇ ମୋତେ କହିଥିଲେ କି ଭାଇ, ଯେଉଁମାନେ କ'ଣ ଅଧିକା ପଇସା ଦେବେ ସେମାନେ ହିଁ ସେବା କରିବେ, ଆଉ ଅନ୍ୟମାନେ କ'ଣ ସେବା ମନୋଭାବ ନାହିଁ କି ତାଙ୍କର? ସେମିତି ଜମାରୁ ବି ଭାବନ୍ତୁ ନାହିଁ। ଯିଏ ଆମକୁ 30 ଟଙ୍କା ଦେଉଛି ବି ତା'ର ନିଶ୍ଚିତ ଭାବରେ ଗୋଟେ ସେବା ମନୋଭାବ ଅଛି ବୋଲି ତ ଦେଉଛି। କିନ୍ତୁ କଥା ହେଉଛି ଏଇଆ, ଯେହେତୁ ଆମକୁ ଗୋଟେ ବଡ଼ ଆମାଉଣ୍ଟ ଦରକାର, ନିଶ୍ଚିତ ଭାବରେ କିଛି ବଡ଼ ବଡ଼ ଲୋକଙ୍କର ସାହାଯ୍ୟ ଦରକାର। ତ ଆମେ ଚାହୁଁଛୁ ଗୋଟେ ବହି ତିଆରି କରିବୁ, ଯେଉଁ ବହିରେ କି ସେଇ ସମସ୍ତଙ୍କର ଫଟୋ ରହିବ ଯେଉଁମାନେ ଆଶ୍ରମ ପାଇଁ 5000 କିମ୍ବା 5000ରୁ ଅଧିକା ଡୋନେଟ୍ କରିଥିବେ। ଆଉ ଯଦି ଅନେକ କିଏ 30 ଟଙ୍କା ଦେଉଛି, କିଏ 50 ଟଙ୍କା ଦେଉଛି, କିଏ 100 ଟଙ୍କା ବି ଅନେକ ଭାଇମାନେ ଖୁସିରେ ଦେଉଛନ୍ତି, ସମସ୍ତଙ୍କର ତ ଫଟୋ ବାହାର କରିବା ସମ୍ଭବ ନୁହଁ, କାହିଁକିନା ବହୁତ ବଡ଼ ଲିଷ୍ଟ ହେଇଯିବ ସମସ୍ତଙ୍କର ବାହାର କଲେ। ଆଉ ଅନେକ ଲୋକ ଇଚ୍ଛା ନଥିଲେ ବି ଫଟୋ ବାହାରିବ ବୋଲିକିରି 120, 30 ଦେଇଦେବେ। ତ ସେଇଥିପାଇଁ ଆମେ ଗୋଟେ ପର୍ଟିକୁଲାର ଆମାଉଣ୍ଟ ରଖିଲୁ, କାହିଁକିନା ଅଳ୍ପ କିଛି ଲୋକ ବି ଯଦି ବାହାରି ପଡ଼ିଲେ ସେ ବହିରେ ନିଜର ଗୋଟେ ସ୍ଥାନ ବନେଇବା ପାଇଁ, ଏ ମହତ୍ କାର୍ଯ୍ୟରେ ନିଜର ଗୋଟେ ସ୍ଥାନ ବନେଇବା ପାଇଁ, ତାହେଲେ ଆଶ୍ରମ ପାଇଁ ଯେଉଁ ଜମି କିଣିବା ବ୍ୟବସ୍ଥା ଆମେ କରୁଛୁ, ଯୋଜନା କରୁଛୁ, ସେଟା ସଫଳ ହୋଇପାରିବ। ତ ଯିଏ ଯେତିକି ଆମାଉଣ୍ଟ ଅଧିକା ଡୋନେଟ୍ କରିବେ 5000ରୁ, ତ ଯିଏ ସବୁଠୁ ଅଧିକା ଡୋନେଟ୍ କରିଥିବେ ଆମେ ଭାବିଛୁ ତାଙ୍କ ଫଟୋଟା ସର୍ବପ୍ରଥମେ ରହିବ, ତାପରେ ସିରିଏଲି ଧୀରେ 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 ଗୋଟେ ପରେ ଗୋଟେ ରହି ଚାଲିବ। ତ ଏହାଦ୍ୱାରା ଏଇଟା ହେବ ଯେ ଆମେ ଜାଣିପାରିବୁ ଯେ ଏତିକି ଲୋକ ଏତିକି ଆମାଉଣ୍ଟ ମାନେ ଡୋନେଟ୍ କଲେ। ଆଉ ଏଇ ଜିନିଷ କରିବାର କାରଣ ବି ହେଉଛି ଏଇଆ କି ଲୋକ 200 ଟଙ୍କା ଦେଇକି ତମେ 2000 ଦେଇଥିଲୁ ବୋଲି ବି ଅନେକ ଲୋକ କହୁଛନ୍ତି, ମୁଁ ଶୁଣିଛି। ତେଣୁ ଆପଣମାନଙ୍କୁ କାଳେ ଏମିତି ଲାଗିବ କି କିଏ ଆରେ କିଏ 2 ଲକ୍ଷ ଡୋନେଟ୍ କରିଦେଇଛି କି କିଏ 5 ଲକ୍ଷ ଡୋନେଟ୍ କରିଦେଇଛି କି, ଆପଣମାନେ ଏମିତି ବି ଭାବିବେ, ଅନେକ ଲୋକ ଏମିତି ଭାବନ୍ତି। ତେଣୁ ସେମିତି କେହି ଯେମିତି ନ ଭାବନ୍ତୁ, ପ୍ରକୃତରେ କିଏ ଦେଇଛି ବଡ଼ ଆମାଉଣ୍ଟ ସେଇଟା ବି ସମସ୍ତେ ଜାଣିଯିବା ଦରକାର। ଆଉ ଯିଏ ଦେଉଛି ତାର ହକ୍ ବନୁଛି ବି କି ସମସ୍ତେ ଜାଣନ୍ତୁ ଯେ ସେ ଏତେ ବଡ଼ ଆମାଉଣ୍ଟ ଦେଲା ବୋଲିକି। ତ ସେଇଥିପାଇଁ ଆମେ ବସିକି ଜଷ୍ଟ ଡିସ୍କସନ୍ କଲୁ, ତାପରେ ସେ ପୋଷ୍ଟଟା କରାହେଲା କି ଯେଉଁମାନେ 5000 କିମ୍ବା 5000ରୁ ଅଧିକା ଡୋନେଟ୍ କରିବେ ତାଙ୍କର ଫଟୋ ସହିତ ନାଁ ସହିତ ଫଟୋ ଆମାଉଣ୍ଟ ମେନସନ୍ ହେଇକି ଆମ ପେଜ୍ରେ ପୋଷ୍ଟ ହେବ। ଆଉ ଗୋଟେ ବହି ତିଆରି କରିବାର ଯୋଜନା ବି ଆମେ କରିଛୁ, ଯେ ବହିରେ କେବଳ ସେଇମାନଙ୍କର ଫଟୋ ରହିବ ଯେଉଁମାନେ 5000 କିମ୍ବା 5000ରୁ ଅଧିକା ଆମ ଆଶ୍ରମର ଜମି ପାଇଁ ଡୋନେଟ୍ କରିଛନ୍ତି। ସେଇଟା ଗୋଟେ ସ୍ମୃତି ହେଇକି ସବୁଦିନ ପାଇଁ ରହିବ। ତେଣୁ ଆପଣମାନେ ୟାକୁ ଏଇ ହିସାବରେ ନିଅନ୍ତୁ ଆଉ ନେଗେଟିଭରେ ନିଅନ୍ତୁ ନାହିଁ କି ଅଧିକା ପଇସା ଯିଏ ଦେଉଛି କ'ଣ ସିଏ ବି ସେବା କରୁଛି, ସେମିତି କିଛି ନାହିଁ। ମୁଁ ତ ଜାଣିଛି ଆମ ପିପୁଲ୍ ଫର୍ ସେବାକୁ ଯେଉଁମାନେ ସାହାଯ୍ୟ କରନ୍ତି ସେମାନେ ନିଶ୍ଚିତ ଭାବରେ ବିଶାଳ ହୃଦୟର ଲୋକ ହେଇଥିବେ। ହଁ, କାହା ପାଖରେ ଅଛି କାହା ପାଖରେ ନାହିଁ ସେଇଟା ଅଲଗା କଥା। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି ଏ ମେସେଜଟାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ସ୍କ୍ରିନ୍ରେ ମୁଁ ଆମର ଟ୍ରଷ୍ଟର ଆକାଉଣ୍ଟ ନମ୍ବର ସହିତ ଫୋନ୍ ନମ୍ବର ଯୋଗାଯୋଗ ସବୁ ଦେଇଦେଉଛି। ଦୟାକରି କୌଣସି ସହୃଦୟ ବ୍ୟକ୍ତି ଯଦି ଡୋନେଟ୍ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସେଇ ନମ୍ବରରେ ଆପଣ ଯୋଗାଯୋଗ କରିବେ। ଆଉ ଯଦି ଡୋନେଟ୍ କଲେ ନିଜର ଫଟୋ ପଠାଇବେ। ଯଦି 5000 କିମ୍ବା 5000ରୁ ଅଧିକା ଡୋନେଟ୍ କରୁଛନ୍ତି ଫଟୋ ପଠାଇବେ, ଆଉ କେଉଁ ଜରିଆରେ ପଠାଇଲେ ସେଇଟା ବି ମେନସନ୍ କରିଥିବେ।
ଆଶା କରୁଛି ସମସ୍ତେ ସାହାଯ୍ୟର ହାତ ବଢ଼େଇଲେ ନିଶ୍ଚିତ ଭାବରେ ଆମେ ଯେତେ ବଡ଼ ଆମାଉଣ୍ଟ ହେଲେ ବି ଏଇ ବଡ଼ ଜମିଟା କିଣିକି ଆଶ୍ରମ ପ୍ରଥମ ବର୍ଷରେ ଆମେ ଯଦି ଜମି କିଣି ଦେଇଥିବା, ଦ୍ୱିତୀୟ ବର୍ଷକୁ ଆମେ ଘର ବନେଇବା କଥା ଭାବିବା। ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ ସାହାଯ୍ୟର ହାତ ବଢ଼ାଇବେ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।